ଗତକାଲି ଆମର ସନ୍ଧ୍ୟା 11ଟା 15 ସମୟରେ ଜଣେ ଯୁବକଙ୍କର ମୃତଦେହ ରିସିଭ୍ ହେଇଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ତାଙ୍କ ନାଁ ହେଲା ଅକ୍ଷୟ ମହାରଣା। ଏବଂ ଜଣାପଡ଼ିଛି ଯେ ସେ ତାଙ୍କର ଘରେ ରୁମ୍ ଭିତରେ ବାଟ ବନ୍ଦ କରିକି ଆତ୍ମହତ୍ୟା କରିଛନ୍ତି। ଏବଂ ଏଇ ଆତ୍ମହତ୍ୟା ଏହା ଉପରେ ଆଜି ସକାଳେ ତାଙ୍କର ମା ଲକ୍ଷ୍ମୀପ୍ରିୟା ମହାରଣା ଯିଏକି ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଅନୁସାରେ ଆଜି ଖାରବେଳନଗର ଥାନାରେ ଆମର କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ଏଠି ବର୍ତ୍ତମାନ ଆମେ ଅଛୁ ଏବଂ ଇନକ୍ୱେଷ୍ଟ ସରିଗଲାଣି, ପୋଷ୍ଟମର୍ଟମ୍ ହେଉଛି ଏବଂ ୟା ଉପରେ ତଦନ୍ତ ଚାଲିଛି। ଆମର କେସ୍ ନମ୍ବର ଖାରବେଳନଗର ହେଲା 121। ଆମର ଭାରତୀୟ ଦଣ୍ଡବିଧି ଆଇନର ଧାରା 306ରେ କେସ୍ ହେଇଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଜଣେ ଯୁବତୀ ଆଉ ଯୁବତୀଙ୍କର ବନ୍ଧୁ ବ୍ଲାକମେଲିଂ କରୁଥିଲେ।
ଆମର ରିପୋର୍ଟ ଆଧାରରେ, ତାଙ୍କ ମାଆଙ୍କର, ଲକ୍ଷ୍ମୀପ୍ରିୟା ମହାରଣାଙ୍କ ମାଆଙ୍କ ରିପୋର୍ଟ ଆଧାରରେ ଆମର କେସ୍ ହେଇଛି ଏବଂ ଉକ୍ତ କେସ୍ରେ ତଦନ୍ତ ଚାଲିଛି ଏବଂ ଯାହା ସେ ଦେଇଛନ୍ତି ତା ଉପରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାର ସତ୍ୟାସତ୍ୟ ସେଥିରୁ ଜଣାପଡ଼ିବ।
ପରିବାର ଲୋକ କ'ଣ କହୁଛନ୍ତି? କିଛି ମାନସିକ ଚାପ ନା ଆଉ କିଛି କାରଣ ଅଛି?
କିନ୍ତୁ ପରିବାର ଲୋକ ତ ସେ ଆଲିଗେସନ୍ କରିଛନ୍ତି, ତାଙ୍କ ମା ଲକ୍ଷ୍ମୀପ୍ରିୟା ସେ ଆଲିଗେସନ୍ କରିଛନ୍ତି ଏବଂ ତାଙ୍କର ଆଲିଗେସନ୍ ଯାହା ଅଛି, ମାନସିକ ଚାପ ଯୋଗୁଁ ହିଁ ତାଙ୍କର ଆତ୍ମହତ୍ୟା ହେଇଛି, ଯାହାକି ତଦନ୍ତ ଭିତରେ ଅଛି ଏବଂ ତଦନ୍ତରେ ଏସବୁ ଜଣାପଡ଼ିଯିବ।
ଡିଜିଟାଲ ଏଭିଡେନ୍ସ।
ଆମେ ତଦନ୍ତ ସମୟରେ ସବୁ ଆଙ୍ଗେଲକୁ ଦେଖିବୁ ଏବଂ ସବୁ ଆଙ୍ଗେଲ ରିଲେଟେଡ୍ ଯେଉଁମାନେ ଅଛନ୍ତି ସାକ୍ଷୀ, ସମସ୍ତଙ୍କୁ ଆମେ ପଚରାଉଚରା କରିବୁ ଏବଂ ଏ ତଦନ୍ତ ଭିତରେ ସେମାନେ ସମସ୍ତଙ୍କୁ ରଖିବୁ।